ଆସନ୍ତୁ ଶୁଣିବା ଏକ ହିତୋପଦେଶ କାହାଣୀ, ମନ ମିଳିଲେ ସର୍ବସିଦ୍ଧି। ପରିବେଷଣ ପରଶୁରାମ ବେହେରା, କଥନ ପ୍ରଦୀପ ମଲ୍ଲିକ। ଗୋଟିଏ ନିର୍ଜନ ପଡ଼ିଆ ମଝିରେ ଗୋଟିଏ ବିରାଟ ଝଙ୍କାଳିଆ ବରଗଛ ଥିଲା। ବରଗଛଟା ବହୁ କାଳର ପୁରୁଣା। ପୁରୁଷ ପୁରୁଷ ଧରି ଅସଂଖ୍ୟ କୁଆ ସେଇ ବରଗଛରେ ବସା ବାନ୍ଧି ରହିଥାନ୍ତି। ପଥଶ୍ରାନ୍ତ ଯାତ୍ରୀମାନେ ଗଛ ମୂଳରେ ବସି ବିଶ୍ରାମ କରନ୍ତି। ସେହି ବରଗଛବାସୀ କୁଆମାନଙ୍କର ଜଣେ ସର୍ଦ୍ଦାର ଥାଏ। ତାର ନାମ ଲଘୁପତନକ। ଦିନେ ଭୋର ଭୋର ସମୟ ହଠାତ୍ ଲଘୁପତନକ ଦେଖିବାକୁ ପାଇଲା ଗୋଟେ ବ୍ୟାଧ ବରଗଛ ପାଖରେ ଜାଲଟିଏ ବିଛାଇ ତା ଉପରେ କିଛି ଖାଦ୍ୟଦ୍ରବ୍ୟ ବିଞ୍ଚି ଦେଇ ବୁଦା ଆଢୁଆଳରେ ଲୁଚି ବସିଛି। ଲଘୁପତନକ ସଙ୍ଗେ ସଙ୍ଗେ ଅନ୍ୟ କୁଆମାନଙ୍କୁ ଡାକି କହିଲା, ଭାଇମାନେ, ଆମର ଶତ୍ରୁ ଆଜି ଆସି ଆମକୁ ଧରିବା ପାଇଁ ଫାନ୍ଦ ପକାଇଛି। ଦେଖ କେତେ ଖାଦ୍ୟ ପଡ଼ିଛି, କିନ୍ତୁ ତା ତଳେ ରହିଛି ବ୍ୟାଧର ଜାଲ। ଯିଏ ଖାଦ୍ୟ ପାଇଁ ଲୋଭ କରିବ ସିଏ ମରିବ। ସେଥିପାଇଁ ମୁଁ ତୁମମାନଙ୍କୁ ସାବଧାନ କରିଦେଉଛି। କୁଆମାନେ କହିଲେ, ନା ନା ସର୍ଦ୍ଦାର, ଆମେ କେହି ସେଇ ଖାଦ୍ୟ ପ୍ରତି ଲୋଭ କରିବୁ ନାହିଁ। ସର୍ଦ୍ଦାରଙ୍କ କଥା ମାନି କୁଆମାନେ ବିଭିନ୍ନ ଦିଗକୁ ଖାଦ୍ୟ ଅନ୍ୱେଷଣରେ ଉଡ଼ିଗଲେ। କେବଳ କୁଆ ସର୍ଦ୍ଦାର ଲଘୁପତନକ ବସି ବସି ଦୁଷ୍ଟ ବ୍ୟାଧର କାର୍ଯ୍ୟ ଲକ୍ଷ୍ୟ କରୁଥାଏ। ଏହି ସମୟରେ ଦଳେ ପାରା ଆକାଶରେ ଦେଖାଗଲେ। ପାରାମାନେ ଉଡ଼ି ଉଡ଼ି ଆସି ଶିକାରୀ ପକାଇଥିବା ଜାଲ ଉପରେ ଖାଦ୍ୟ ଲୋଭରେ ବସିଲେ। ପାରାମାନେ ଜାଲରେ ଛନ୍ଦି ହୋଇ ମୁକୁଳିବାକୁ ଛଟପଟ ହେଲେ। ପାରାମାନଙ୍କ ସର୍ଦ୍ଦାର କହିଲା, ଯଦି ବଞ୍ଚିବାକୁ ଚାହୁଁଛ ତାହେଲେ ମୋ କଥା ଶୁଣ। ଯିଏ ଯେଉଁ ଅବସ୍ଥାରେ ଅଛ ସେହିପରି ସ୍ଥିର ହୋଇ ଠିଆ ହୁଅ। ପାରାମାନେ ସ୍ଥିର ଭାବରେ ଠିଆ ହୋଇ କହିଲେ, ସର୍ଦ୍ଦାର, ଆମକୁ ବଞ୍ଚାନ୍ତୁ। ପାରା ସର୍ଦ୍ଦାର କହିଲା, ଆମେ ସମସ୍ତେ ଏବେ ଶିକାରୀ ଜାଲରେ ଛନ୍ଦି ହୋଇ ପଡ଼ିଛେ। ଯେତେ ଚେଷ୍ଟା କଲେ ବି ଜାଲରୁ ମୁକୁଳିବା ଅସମ୍ଭବ। ଏବେ ମାତ୍ର ଗୋଟିଏ ବାଟ ଅଛି। ଯଦି ଆମେ ସମସ୍ତେ ଏକ ମନରେ ଏକା ସାଙ୍ଗରେ ଉଡ଼ିପାରିବା, ତେବେ ଆମେ ଜାଲ ସହ ଉଡ଼ିଯାଇପାରିବା। ଏବେ ଚାଲ ଆମେ ସମସ୍ତେ ଏକ ସମୟରେ ଜାଲକୁ ନେଇ ଆକାଶକୁ ଉଡ଼ିଯିବା। ହେଇ ଦେଖ, ଶିକାରୀ ଏବେ ଆମ ଆଡ଼କୁ ଆସୁଛି। ଆଉ ସମୟ ନାହିଁ, ଏବେ ଚାଲ ଉଡ଼ିଯିବା। 1, 2, 3। ସର୍ଦ୍ଦାର 3 କହିଲା ମାତ୍ରେ ପାରା ଦଳ ଗୋଟିଏ ଝାଙ୍କରେ ଜାଲ ସହ ଉଡ଼ି ଚାଲିଗଲେ। ବିଚରା ଶିକାରୀ ଆଶ୍ଚର୍ଯ୍ୟ ହୋଇ ଆକାଶକୁ ଚାହିଁ ରହିଥାଏ। ତା ଜୀବନରେ ଏପରି ଅଦ୍ଭୁତ ଦୃଶ୍ୟ ସେ କେବେ ଦେଖିନଥିଲା। ଏଣେ କୁଆ ସର୍ଦ୍ଦାର ପାରାମାନଙ୍କର କଥା ଶୁଣି ଓ ସେମାନଙ୍କର କାର୍ଯ୍ୟ ଦେଖି ଆଶ୍ଚର୍ଯ୍ୟ ହେଲା। ପାରାମାନେ କିପରି ମୁକ୍ତି ପାଇବେ ତାହା ଦେଖିବା ପାଇଁ ସେ ମଧ୍ୟ ପାରାମାନଙ୍କ ପଛେ ପଛେ ଉଡ଼ି ଚାଲିଲା। ପାରା ସର୍ଦ୍ଦାରର ନିର୍ଦ୍ଦେଶ ମତେ ପାରାମାନେ ପାହାଡ଼ ଉପରେ ହିରଣ୍ୟକ ନାମକ ମୂଷାର ଗାତ ନିକଟରେ ଓହ୍ଲାଇଲେ। ପାରା ସର୍ଦ୍ଦାର ମୂଷା ଗାତ ପାଖରେ ପହଞ୍ଚି କହିଲା, ଭାଇ ହିରଣ୍ୟକ, ଘରେ ଅଛ ତ? ଭାଇ, ଆମକୁ ବଞ୍ଚାଅ, ଆମ୍ଭେମାନେ ଏବେ ତୁମର ଶରଣାଗତ। କିଚିରି ମିଚିରି ଶବ୍ଦ ଶୁଣି ହିରଣ୍ୟକ ଗାତ ଭିତରୁ ବାହାରି ଆସି ପଚାରିଲା, ଆରେ ଭାଇ, ଇଏ କ'ଣ? ଏପରି ଅବସ୍ଥା କିପରି ହେଲା? ପାରା ସର୍ଦ୍ଦାର କହିଲା, ଭାଇ, ଲୋଭରୁ ଆମ୍ଭମାନଙ୍କର ଏଇ ଅବସ୍ଥା। ଏବେ ତୁମେ ହିଁ ଆମ୍ଭମାନଙ୍କର ଏକମାତ୍ର ଆଶା ଭରସା। ଭାଇ, ଏବେ ଆମକୁ କୌଣସି ମତେ ବଞ୍ଚାଅ। ହିରଣ୍ୟକ କହିଲା, ଏପରି କଥା କୁହନି ବନ୍ଧୁ। ମୋ ଦ୍ୱାରା ଯଦି କିଛି ଉପକାର ସମ୍ଭବ ମୁଁ ନିଶ୍ଚୟ କରିବି। ତୁମେ ଯେଉଁ ଲୋଭ ଫୋଭ କଥା କହୁଛ ସେସବୁ କିଛି ନୁହେଁ। ଯାହା ହେବାର କଥା ତାହା ହିଁ ହେବ। ପାରା ସର୍ଦ୍ଦାର କହିଲା, ଏତେ ଗୁଡ଼ିଏ ଖାଦ୍ୟ ଏକତ୍ର ପଡ଼ିଥିବାର ଦେଖି ଆମର ଚିନ୍ତା କରିବା ଉଚିତ ଥିଲା। ସେଇଥିପାଇଁ କହୁଥିଲି ଲୋଭରୁ ଆମର ଏପରି ଅବସ୍ଥା। ହିରଣ୍ୟକ ଜାଲ ନିକଟକୁ ଆସି ପାରା ସର୍ଦ୍ଦାରକୁ ବନ୍ଧନମୁକ୍ତ କରିବାକୁ ଚାହିଁଲା। ପାରା ସର୍ଦ୍ଦାର କହିଲା, ନାହିଁ ବନ୍ଧୁ ନାହିଁ, ପ୍ରଥମେ ସେମାନଙ୍କୁ ମୁକ୍ତ କର, ପରେ ମୋତେ ମୁକ୍ତ କରିବ। ସେମାନେ ମୋର ଅନୁଚର। ଯଦି ମୋତେ ବନ୍ଧନରୁ ମୁକ୍ତ କରୁ କରୁ ଶିକାରୀ ଆସିଯାଏ, ତେବେ ସେମାନେ ଆଉ ବନ୍ଧନମୁକ୍ତ ହୋଇପାରିବେ ନାହିଁ। ସର୍ଦ୍ଦାର ହୋଇ ମୁଁ ଆଗେ କିପରି ବନ୍ଧନରୁ ମୁକ୍ତ ହେବି?
ଏମାନେ ସମସ୍ତେ ସେମାନଙ୍କର ସ୍ତ୍ରୀ ପୁତ୍ରକୁ ଛାଡ଼ି ମୋ ସାଙ୍ଗରେ ଆସିଛନ୍ତି। ହିରଣ୍ୟକ କହିଲା, ମୁଁ ମଧ୍ୟ ରାଜନୀତି ଜାଣେ ବନ୍ଧୁ, ତୁମକୁ ପରୀକ୍ଷା କରୁଥିଲି। ଏହା କହି ହିରଣ୍ୟକ ସମସ୍ତଙ୍କୁ ମୁକ୍ତ କରିଦେଲା। ପାରାମାନେ ହିରଣ୍ୟକକୁ ନମସ୍କାର କରି ଧନ୍ୟବାଦ ଜଣାଇ ଉଡ଼ିଗଲେ। ଦୂରରେ ଥାଇ କୁଆ ସର୍ଦ୍ଦାର ଲଘୁପତନକ ଏ ସମସ୍ତ ଘଟଣାକୁ ଲକ୍ଷ୍ୟ କରୁଥିଲା। ହିରଣ୍ୟକର କଥାଗୁଡ଼ିକ ତାକୁ ଖୁବ୍ ଭଲ ଲାଗିଲା। ସେ ମନେ ମନେ ଭାବିଲା, ବନ୍ଧୁ ହେବ ତ ଏମିତି।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।